ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ଜୟ ମସିକି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିବା ଭାରତର ସବୁଠାରୁ ନମ୍ବର ୱାନ୍ ବା ପାଞ୍ଚ ଜଣ ଟପ୍ ଲିଷ୍ଟରେ ଥିବା ପାଷ୍ଟରମାନଙ୍କ ବିଷୟରେ, ଯେଉଁମାନେ କେବଳ ସତ୍ୟକୁ ପ୍ରକାଶ କରନ୍ତି, ଅଧର୍ମ ଧନରେ ହାତ ଦିଅନ୍ତି ନାହିଁ, କେବଳ ବାକ୍ୟର ଗଭୀର ବିଷୟ, ବାକ୍ୟର ରହସ୍ୟ, ବାକ୍ୟର ମର୍ମକୁ ପ୍ରକାଶ କରନ୍ତି। ଆସୁ, ସେମାନଙ୍କ ମଧ୍ୟରେ ନମ୍ବର ୱାନ୍ରେ ଡକ୍ଟର ପାଉଲ ଦିନାକରନ ଅଛନ୍ତି, ଯାହାଙ୍କର ହେଡ଼୍ ଅଫିସ୍ ଚେନ୍ନାଇରେ। ସାରା ଭାରତ, ପୁଣି ଭାରତ ଓ ଭାରତ ବାହାରେ ମଧ୍ୟ ଅନେକ ପ୍ରେୟାର ଟାୱାର ରହିଛି, ଯାହାଙ୍କ ମିଟିଂରେ ଲକ୍ଷ ଲକ୍ଷ ଲୋକମାନେ ଏକାଠି ହୁଅନ୍ତି। ଦ୍ୱିତୀୟରେ ପାଷ୍ଟର ସତୀଶ କୁମାର, ଯିଏ ଆନ୍ଧ୍ରାରେ ସେବା କାର୍ଯ୍ୟ କରନ୍ତି, ଯାହାଙ୍କର ଚର୍ଚ୍ଚ କାଲବରୀ ଟେମ୍ପଲ ନାମରେ ପରିଚିତ। ପ୍ରତି ସପ୍ତାହରେ ବିଶ୍ୱାସୀମାନେ 3,50,000 ଜମା ହୁଅନ୍ତି। ତୃତୀୟରେ ଆମେ ଦେଖିବା ଏଭାଞ୍ଜଲିଷ୍ଟ ରାମବାବୁ। ଅନେକ ବର୍ଷ ଧରି ସେବା କାର୍ଯ୍ୟ କରି ଆସୁଅଛନ୍ତି, ଭିନ୍ନ ଭିନ୍ନ ଦେଶକୁ ଯାଇ ବାକ୍ୟ ପ୍ରଚାର କରନ୍ତି। ଆଉ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନେକ ମଣ୍ଡଳୀ ସ୍ଥାପନ ହେଇଛି, ଅନେକ ଆତ୍ମା ଲାଭ ହେଇଛି। ଏ ରାମବାବୁ ମଧ୍ୟ ଜଣେ ଏକ ସତ୍ୟ ପ୍ରଚାରକ, ଯେ କେବଳ ପ୍ରଭୁଙ୍କର ବାକ୍ୟକୁ ହିଁ ପ୍ରକାଶ କରନ୍ତି। ଚତୁର୍ଥରେ ଆମେ ଦେଖିବା ବିଶପ ବିଜୟ ମହାନନ୍ଦ, ବାକ୍ୟର ଗଭୀର ବିଷୟ ପ୍ରକାଶ କରନ୍ତି। ଏହାଙ୍କର ପାଖାପାଖି 110ଟା ମଣ୍ଡଳୀ ରହିଛି। ପ୍ରଭୁ ତାଙ୍କୁ ଆଉ ଶକ୍ତିରେ ବ୍ୟବହାର କରନ୍ତି। ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ଯାହାର ଭୁଲ ହୁଏ, ତାକୁ ଭୁଲ ପ୍ରମାଣିତ କରନ୍ତି ଆଉ ସତ୍ୟକୁ ସେ ପ୍ରକାଶ କରନ୍ତି। ପଞ୍ଚମରେ ଦେଖିବା ଆପୋଷ୍ଟଲ ଅଙ୍କୁର ନରୁଲା, ଯିଏ ପ୍ରଚାର ପାଇଁ ବହୁତ ଫେମସ୍। ଏହାଙ୍କ ପ୍ରଚାରରେ ଅନେକ ବାକ୍ୟ ଆଉରେ ଲୋକମାନେ ପରିବର୍ତ୍ତିତ ହୁଅନ୍ତି। କେବଳ ବାକ୍ୟ, ବାକ୍ୟ, ବାକ୍ୟ ସେ ପ୍ରଚାର କରନ୍ତି। ଅନେକ ଲୋକମାନେ ଟଙ୍କା ପାଇଁ ପ୍ରଚାର କରନ୍ତି। ଅନେକ ଲୋକମାନେ ବିଭିନ୍ନ ପ୍ରକାର ତେଲ, ପାଣି, ଲୁଣ, ରୁମାଲ ଇତ୍ୟାଦି ବିକ୍ରୟ କରନ୍ତି, ଅଭିଷେକ ପାଣି, ଯର୍ଦ୍ଦନ ପାଣି। କିନ୍ତୁ ଏହି ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ଭାରତବର୍ଷରେ ବିଖ୍ୟାତ, ଯାହାଙ୍କ ଚର୍ଚ୍ଚରେ ପ୍ରତି ସପ୍ତାହ 1,18,000ରୁ 25,000 ଲୋକମାନେ ଜମା ହୁଅନ୍ତି। ଆଉ ଭାରତବର୍ଷରେ ଏହି ଅଙ୍କୁର ନରୁଲାର ମଣ୍ଡଳୀ, ଏହି ବ୍ୟକ୍ତି 5 ନମ୍ବରରେ ରହିଛନ୍ତି। ସପ୍ତାହକୁ ଲକ୍ଷ ଲକ୍ଷ ବିଶ୍ୱାସୀମାନେ ଜମା ହୁଅନ୍ତି। ଆମେ ଦେଖିଲୁ ମୋର ପ୍ରିୟ ବନ୍ଧୁଗଣ, ଏମାନେ ହେଉଛନ୍ତି ଭାରତବର୍ଷର ଆଉ ପାଞ୍ଚ ଜଣ ଟପ୍ ପାଷ୍ଟର ମାନେ। ନମ୍ବର ୱାନ୍ରେ ଆମେ ଦେଖୁଛୁ ଯିଏକି ଦିନାକରନ, ଦ୍ୱିତୀୟରେ ସତୀଶ କୁମାର, ତୃତୀୟରେ ରାମବାବୁ, ଚତୁର୍ଥରେ ବିଶପ ବିଜୟ ମହାନନ୍ଦ, ପଞ୍ଚମରେ ଆପୋଷ୍ଟଲ ଅଙ୍କୁର ନରୁଲା। ପ୍ରଭୁ ଏହି ଶିକ୍ଷାରେ, ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ମଧ୍ୟ ସତ୍ୟ ବାକ୍ୟରେ ବଢ଼ିବେ, ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବେ, ଆପଣଙ୍କ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରିବେ। ହେଇପାରେ ଏମାନଙ୍କ ପରି ଆପଣଙ୍କ ମଣ୍ଡଳୀ ବଡ଼ ବଡ଼ ମଣ୍ଡଳୀ ହେଇନପାରେ, କିନ୍ତୁ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଏରିଆରେ, ଆପଣଙ୍କ ଜାଗାରେ ଆପଣଙ୍କ ମଣ୍ଡଳୀକୁ ମଧ୍ୟ ପ୍ରଭୁ ବର୍ଦ୍ଧିଷ୍ଣୁ କରିବେ, ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the